ସୌଭିକ ବାବୁଙ୍କ ପାଇଁକି ସମ୍ମାନ ସବୁବେଳେ ରହିବ, ପ୍ରଭାତ ଭାଇଙ୍କ ପାଇଁକି ସମ୍ମାନ ସବୁବେଳେ ରହିବ। ଯେହେତୁ ଆମେ ଗୋଟେ ଦଳରୁ ଜିତିକି ଆସିଛୁ, ଆମେ ସବୁବେଳେ ସେ ଦଳରେ ରହିବୁ। କିନ୍ତୁ ପ୍ରଭାତ ଭାଇ, ସୌଭିକ ବାବୁଙ୍କ ପାଇଁକି ଯେପର୍ଯ୍ୟନ୍ତ ଆମେ ଅଛୁ, ତାଙ୍କ ପାଇଁ ସମ୍ମାନ ସବୁବେଳେ ଆମ ପାଖରେ ରହିବ।
ଯୋଉ ବର୍ତ୍ତମାନ ଟୀକା ଟିପ୍ପଣୀ ହେଉଛି କ୍ରସ୍ ଭୋଟିଂ ପରେ ଇତ୍ୟାଦି, ଆପଣ କେମିତି ଦେଖୁଛନ୍ତି? ଦଳରୁ ବହିଷ୍କୃତ ହେଉଛନ୍ତି, ନିଲମ୍ବିତ ହେଉଛନ୍ତି, ତାକୁ କେତେ ଖରାପ ଲାଗୁଛି ଆପଣଙ୍କୁ? ଏଇଟା କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ପ୍ରଭାତ ଭାଇ ହୁଅନ୍ତୁ, ସୌଭିକ ବାବୁ ହୁଅନ୍ତୁ, ଏପର୍ଯ୍ୟନ୍ତ ଆମ ସାଙ୍ଗରେ ସେସବୁ କିଛି ଆଲୋଚନା ମଧ୍ୟ କରିନାହାନ୍ତି କି କ'ଣ ବହିଷ୍କୃତ କରାହେବ କି କ'ଣ ହେବ। ଯେତେବେଳେ ବି ଆମେ ଏକାଠି ହେଇଛୁ, କଥା ହେଇଛୁ, ୱାର୍ଡ କାମ କେମିତି ହେବ ସେ କଥା ଆମେ ଡିସ୍କସନ୍ କରିଛୁ। ଏପର୍ଯ୍ୟନ୍ତ ମୋ ସାଙ୍ଗରେ ତ ସେମିତି କିଛି କଥା ଏପର୍ଯ୍ୟନ୍ତ ହେଇନାହାନ୍ତି।
ଆଗକୁ ଆପଣ କେମିତି ଦେଖୁଛନ୍ତି ତାଙ୍କ ସହିତ ରାଜନୈତିକ କ୍ୟାରିୟର ଆପଣଙ୍କର?
ମୁଁ ଯେହେତୁ ମୋର ବାରବାଟୀ ଏବଂ ଚୌଦ୍ୱାର ଦୁଇଟି ୱାର୍ଡ ମାନେ କନଷ୍ଟିଟ୍ୟୁଏନ୍ସିରେ ଯାଉଛି ମୁଁ, ସେଥିପାଇଁ କି ବର୍ତ୍ତମାନ ମୁଁ ଅବିକା ପ୍ରଭାତ ଭାଇଙ୍କର ବି ମାନେ ସୌଭିକ ବାବୁଙ୍କର ବି ମୁଁ ସେପଟ ୱାର୍ଡରେ ତାଙ୍କ ପାଇଁକି ଯଥେଷ୍ଟ ସମ୍ମାନ ଅଛି ଏବଂ ସେମାନେ ବି ଇଲେକ୍ସନରେ ବହୁତ ସପୋର୍ଟ ସାହାଯ୍ୟ ଦେଇଛନ୍ତି, କରିଛନ୍ତି। ଆଜି ଯଦି ମୁଁ ଚେୟାରପର୍ସନ ହେଇଛି କି ମୁଁ କର୍ପୋରେଟର ହେଇଛି, ଆଜି ନବୀନ ବାବୁଙ୍କ ପାଇଁକି ହେଇଛି। ଗୋଟେ ଦଳ ମୋତେ ଚିହ୍ନ ପରିଚୟ ଦେଇଛନ୍ତି, ସେଥିପାଇଁ କି ମୁଁ
ପ୍ରଭାତ ବିଶ୍ୱାଳଙ୍କ କିଛି ଅବଦାନ ନାହିଁ?
ପ୍ରଭାତ ଭାଇଙ୍କର ଅଛି ନା, ପ୍ରଭାତ ଭାଇଙ୍କର ଯେହେତୁ ମୁଁ ଅଧା ଅଧା ୱାର୍ଡ ଗୋଟେ ବାରବାଟୀ ଗୋଟେ ଚୌଦ୍ୱାରରେ ଯାଉଛି।
ଯଦି ନବୀନ ବାବୁ ପ୍ରଭାତ ଭାଇ ଭିତରୁ ଚୁଜ୍ କରିବାକୁ ପଡ଼ିବ, କାହାକୁ ଚୁଜ୍ କରିବେ ଆପଣ?
ନାଇଁ, ଚୁଜ୍ କରିବା ପାଇଁକି ଅବିକା ମୋତେ କେହି କିଛି କହିନାହାନ୍ତି। ଆଉ ନାଇଁ, ଯେତେବେଳେ ଆମ ଭିତରେ କିଛି ସେମିତି ଆଲୋଚନା ହବ, ମୁଁ ସମସ୍ତଙ୍କ ମତାମତ ନେଇକି କରିବି।
ଯଦି ଚୁଜ୍ କରିବେ, ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳଙ୍କୁ ଚୁଜ୍ କରିବାକୁ ପଡ଼ିବ ତଥାପି
ମୁଁ ସମସ୍ତଙ୍କ ମତାମତ ନାଇଁ, ସେ ଶୁଣନ୍ତୁ, ମୁଁ ସମସ୍ତଙ୍କ ସହିତ ଆଲୋଚନା କରିକି କରିବି।
ସେ ଯୁଆଡ଼କୁ ଯିବେ, ଆପଣ ସିଆଡ଼େ ଯିବେ ତାଙ୍କ ସାଙ୍ଗରେ ତ?
ଏପର୍ଯ୍ୟନ୍ତ ମୋତେ ସେମିତି କେହି କିଛି ଫୋର୍ସ କରିନାହାନ୍ତି କି ପଚାରି ନାହାନ୍ତି କିଛି।
ନା, ସେ ଯୁଆଡ଼କୁ ଯିବେ ଆପଣ ତାଙ୍କ ସାଙ୍ଗରେ ସହମତ ଯିବେ ସିଆଡ଼େ ତ?
ଶୁଣନ୍ତୁ, ମୁଁ ସିଧା କଥା କହୁଛି, ମୁଁ ଏପର୍ଯ୍ୟନ୍ତ ମୋତେ କିଛି କେହି କହିନାହାନ୍ତି କି କ'ଣ କରିବାକୁ ପଡ଼ିବ।
ସିଧା ପ୍ରଶ୍ନ କରନ୍ତୁ ରାଜନୈତିକ।
ଏବଂ ଆମର କେବଳ ୱାର୍ଡ କାମ କଥା ଆମେ ଚିନ୍ତା କରିଛୁ, ୱାର୍ଡ କାମ କରୁଛୁ। ଆଗାମୀ ଦିନରେ ଯାହା ହବ ମୁଁ ଆଲୋଚନା କରିକି କରିବି।
ଠିକ ଅଛି, ଠିକ ଅଛି। ରାମସାଇ, କିଭଳି ଦେଖୁଛନ୍ତି ରାଜନୈତିକ ସମୀକରଣ?
ଶୁଣନ୍ତୁ, ଇଏ ହେଉଛି ପୁସ୍ତକ ମେଳା। ଆପଣମାନେ ହେଉଛନ୍ତି ଏଇ କଟକ ସହରର। ଆଗେ କଟକ ସହରର ଭାଇଚାରା ସହର ଆପଣମାନଙ୍କର, ଆପଣମାନେ ସେଇ ସହରର, ମୁଁ ସେଇ ସହରର। ରାଜନୀତି ହେଲା ପଛ କଥା। ଯେତେ ଭାଇମାନେ ଅଛନ୍ତି, ଆପଣମାନେ ଯେଉଁ ଜିନିଷଟା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆଗରୁ ବି କ୍ଲିଅର କରିଥିଲି, ଆଜି ବି କହୁଛି ଏଇଆ ଯେ ଆପଣ ପଚାରିବା ପାଇଁ ଚାହୁଁଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସାଙ୍ଗରେ ଆପଣମାନେ ଅଛନ୍ତି ନା ନାହିଁ। ଆପଣଙ୍କୁ ଆମେ ସେଦିନ କହିଥିଲୁ, ଯିଏ ସୁଖ ଦୁଃଖର ସାଥୀ, ଦୀର୍ଘ ଦିନ ଆମ ସାଙ୍ଗରେ ଥିଲେ, ଆଜି ସେମାନେ ଦଳରୁ ବହିଷ୍କାର ହେଇଛନ୍ତି, ତାର ଅର୍ଥ ନୁହେଁ ଯେ ଆମେ ତାଙ୍କ ସାଙ୍ଗରେ ସମ୍ପର୍କ କାଟି ଦେଇଛୁ ବା ଆମକୁ କିଏ କହିଛି ଯେ ତମେ ତାଙ୍କ ସାଙ୍ଗରେ ସମ୍ପର୍କ ରଖ ନାହିଁ। ତେଣୁ ସମ୍ପର୍କ ଗୋଟାଏ।
ଏ ସମ୍ପର୍କ ବ୍ୟକ୍ତିଗତ ନା ରାଜନୈତିକ କଥା ଆପଣ କହୁଛନ୍ତି?
ଭାଇ, ମୁଁ ରାଜନୀତି କଥା କହିବିନି। ଆମେ କି ରାଜନୀତି କରୁଛୁ? ଆମେ ପରା କର୍ପୋରେଟର୍।
ଏ ବ୍ୟକ୍ତିଗତ ନା ରାଜନୈତିକ ସମ୍ପର୍କ ରହିଛି ନା ବ୍ୟକ୍ତିଗତ?
ଶୁଣନ୍ତୁ, ରାଜନୈତିକ ସମ୍ପର୍କ ଅଛି, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଅଛି, ଥିଲା ଆଗରୁ। ଆଜି ସିନା ସିଏ ବିତାଡ଼ିତ ଦଳରୁ। ଆମର ପରା ବିଧାୟକ ଖୋଦ୍ ସୌଭିକ ବିଶ୍ୱାଳ ଅଛନ୍ତି, ନିଲମ୍ବିତ ଅଛନ୍ତି, ହେଲେ ଦଳରୁ ତ ଯାଇନାହାନ୍ତି ନା।
କିନ୍ତୁ ନିଲମ୍ବିତ।
ତେଣୁ ଦଳରେ ସିଏ ଅଛନ୍ତି, ଆମେ ହେଉଛୁ କର୍ପୋରେଟର୍ ସେଇ ଦଳର।
ନିଲମ୍ବନ ବହିଷ୍କାର କେମିତି ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ସେଥିରେ ମତାମତ ରଖିପାରିବିନି, କାହିଁକିନା ନିଲମ୍ବନ ବହିଷ୍କାର ସେଟା ଉପର ସ୍ତରରେ ଦଳର ହୁଏ। ଆମେ ହେଉଛୁ ଗ୍ରାସରୁଟ୍, ତଳ ସ୍ତରର। ଆମେ ଲୋକଙ୍କ ପାଇଁ ତଳ ସ୍ତରରେ କାମ କରୁ ତାଙ୍କରି ମାଧ୍ୟମରେ।
ଯେହେତୁ ଆପଣ ନେତା ବହିଷ୍କୃତ, ନେତା ନିଲମ୍ବିତ, ତଳସ୍ତର କର୍ମୀ କଣ ପଚାରୁଛନ୍ତି ଆପଣଙ୍କୁ? ଲିଡର ଯୋଉ ଭାବୁଛନ୍ତି, କଣ ଉତ୍ତର ଦଉଛନ୍ତି ପାଖରେ ଆପଣ?
ଶୁଣନ୍ତୁ, ବର୍ତ୍ତମାନ ସେ ସମୟ ଆସିନି, କେହି ପଚାରି ନାହାନ୍ତି, ଆମେ ବି କେଉଁଠି ସେ କଥା ପହଞ୍ଚିନି ଆମ ପାଖରେ। ଆମେ ଆମ ଜାଗାରେ ରହି କାମ କରୁଛେ, ସବୁ ଠିକଠାକ ଅଛି।
ଆଗାମୀ ଦିନରେ ଆପଣଙ୍କର ଆଦର୍ଶ ଯଦି ପ୍ରଭାତ ବିଶ୍ୱାଳ ଦଳ ଛାଡ଼ି ଅନ୍ୟ ଦଳକୁ ଯିବେ, ତାହେଲେ ଆପଣ ସେତେବେଳେ
ସମୟ ଶୁଣନ୍ତୁ, ସେ ପ୍ରଶ୍ନ ବର୍ତ୍ତମାନ ଆସିନାହିଁ। ଆପଣମାନେ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁନି। ସେ ସମୟ ଆସିଲେ ଆପଣମାନେ ଅଟୋମେଟିକ୍ ସେ ଖବର ପାଇଯିବେ।
ହଉ, ହେଲା। ଅପେକ୍ଷାରେ କଟକ ରାଜନୀତି ଦେଇ ଗତି କରୁଛି। ଆପଣ ତ ଅନେକ ଥର କର୍ପୋରେଟର, କେମିତି ଦେଖୁଛନ୍ତି ଏଟାକୁ ଏବଂ ଦଳୀୟ କର୍ମୀ ହିସାବରେ, ନେତା ହିସାବରେ କେତେ ହଟ୍ କରୁଛି ଆପଣଙ୍କୁ?
ଏ ରାଜନୀତି ଏମିତି ଚାଲେ, ହଟ୍ କିଛି ନୁହଁ। ଲାଇଫରେ ଏମିତି ବହୁତ ଦେଖିଛୁ, ରାଜନୀତିରେ ଏମିତି ହଏ, ପୁଣି ସେ ସମାଧାନ ହେଇଯାଏ। ତେଣୁ ବେଶୀ ଲାଗୁଛି ମୋତେ ମିଡ଼ିଆ ଭାଇମାନେ ହଟ୍ କରୁଛନ୍ତି, ଯେଉଁଟାକି ଆମେ ହଟ୍ ହେଲା ଭଳିଆ ଲାଗୁଛି। ଯେତେବେଳେ ପାଡ଼ୁଛୁ ୟୁଟ୍ୟୁବରେ ମାଇଲା ବେଳକୁ କେତେ କଥା ଲେଖା ହେଉଛି। ତେଣୁ କିଛି ହଟ୍ ନାହିଁ, ଏମିତି ଆସେ ଯାଏ, ଯେମିତି ବାତ୍ୟା ଆସି ପଳାଏ, ସେମିତି ଏ ଲାଇଫରେ ଏମିତି ଆସେ ଯାଏ।
ଆପଣ ମଙ୍ଗଳବାର ଦିନ ପ୍ରଭାତ ମିଶ୍ରଙ୍କ ବୈଠକରେ ଥିଲେ, ଶୁକ୍ରବାର ବୈଠକରେ ପ୍ରତାପ ବୈଠକରେ ଥିଲେ। ଉଭୟ ବୈଠକ କେମିତି ଦେଖୁଛନ୍ତି ଆପଣ? ଅଲଗା ଅଲଗା ବୈଠକ ହଉଛି, ଅଲଗା ନେତା ଆସୁଛନ୍ତି।
ପ୍ରଭାତ ଭାଇ ବିଧାୟକ ଯେହେତୁ ତାଙ୍କ ପୁଅ ଅଛନ୍ତି, ସେ ଡାକିଥିଲେ, ଆମେ ଯାଇଥିଲୁ। ପ୍ରତାପ ଜେନା ଦଳ ହିସାବରେ ଡାକି ଯାଇଥିଲେ। ତେଣୁ ଦୁଇଟା ଡିଫରେନ୍ସ।
ଏ ଡିଫରେନ୍ସ ଆପଣ ନିଜେ ନିଜେ କୋଉଠି ପାଉଛନ୍ତି? ମଝିରେ ପାଉଛନ୍ତି ନା କୋଉ ପଟେ ପାଉଛନ୍ତି?
ମାନେ
ଏ ଦିଟା ଯଦି ପୋଲାର କହିବା କେନ୍ଦ୍ରବିନ୍ଦୁ, ଆପଣ ନିଜକୁ କୋଉଠି ପାଉଛନ୍ତି? ମଝିରେ ପାଉଛନ୍ତି ନା ଆଗ ପଛ?
ଆପଣ କୁହନ୍ତୁ ମୁଁ କୋଉଠି ପାଇଲେ ଭଲ ହବ?
ଆପଣ କୁହନ୍ତୁ, ଆପଣ କହିବେ, ଆପଣ କୁହନ୍ତୁ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ମୁଁ ଆପଣଙ୍କ ଡିରେକ୍ସନରେ ଚାଲିବି। ଆପଣ କୁହନ୍ତୁ କୋଉ କେନ୍ଦ୍ରରେ ରହିଲେ ଭଲ ହବ?
ଆମେ ତ ଗଣମାଧ୍ୟମ ତ ସ୍ପଷ୍ଟ।
ପ୍ରଭାତ ବିଶ୍ୱାଳଙ୍କୁ କିଭଳି ଦେଖନ୍ତି ଆପଣ ସେଇ ଅନୁସାରେ?
ବହୁତ ଭଲ ଲାଗେ, ଭଲ ମଣିଷଟିଏ, ଆମେ ବହୁତ ଭଲ ପାଉ, ବହୁତ ଭଲ ଦୁଃଖୀ ସୁଖୀର ରଥୀ ସେ, ତେଣୁ ସେ ତ ବହୁତ ଭଲ ଲୋକ, ନୋ ଡାଉଟ୍।
ଆଗାମୀ ଦିନରେ ତାଙ୍କ ରଣନୀତି ସ୍ପଷ୍ଟ ନାହିଁ, ଆପଣ କେମିତି ଦେଖୁଛନ୍ତି? ନା ସ୍ପଷ୍ଟ ହେଲା ପରେ ଅପେକ୍ଷା କରିବେ?
ମାନେ ମୁଁ କହିଲି ବା, ରଣନୀତି କ'ଣ, ମୁଁ ଆପଣ କହିଲା ବେଳେ ଆଇନଜୀବୀ ଆଉ ରାଜନୀତି ମୋ ପାଖରେ ଦୁଇଟା, ରଣନୀତି ମୁଁ କିଛି ଜାଣିନାହିଁ। ମୁଁ ଷ୍ଟେଟ୍ ଯାଏ, ତେଣୁ ଆଗ ପଛ ଦେଖେ ନାହିଁ। ତେଣୁ ଯେତେବେଳେ ଯେଉଁଠି ଷ୍ଟେଟ୍ ଯେଉଁଠି ହେବ ମୁଁ ସେଠିକି ଯିବି।
ଏବେ ସେଟା କ୍ଲିୟର ହଉନି।
କ୍ଲିୟର ବା ଆପଣମାନେ କରିବେ, ଆପଣମାନେ ଆମଠାରୁ ବେଶୀ ଜାଣିଛନ୍ତି, ଦୁଇ ପାଖରୁ କଥା ନେଉଛନ୍ତି, ତେଣୁ ଆମକୁ କୁହନ୍ତୁ ଆମେ କ୍ଲିୟର କେଉଁଠି କରିବୁ।
ଆପଣ ନିଜ ମାନେ ବ୍ୟକ୍ତିଗତ ମତ କଣ, ମାନେ ମନ କଣ କହୁଛି?
ବ୍ୟକ୍ତିଗତ ମନ ଏପର୍ଯ୍ୟନ୍ତ କିଛି କହିନାହିଁ, ଯିଏ ଡାକୁଛନ୍ତି ଆମେ ଯାଉଛୁ।
ମନ ଗୋଟେ ପଟେ, ହୃଦୟ ଗୋଟେ ପଟେ କି ଆଜ୍ଞା?
ମନ ଅସ୍ଥିର,
ନାଇଁ ନାଇଁ, ମନ ଦିମାଗ ସବୁ ଏକ, ସ୍ଥିର ପୁରା, ଅସ୍ଥିର ହେବାର ନାହିଁ।
ମନ ଅସ୍ଥିର ଅଛି କି?
ଦେଖିଛନ୍ତି ଆମେ କେଉଁଠି ଅସ୍ଥିର ହେଇଛୁ? ଆମକୁ ଦଳ ଡାକିଲେ ଆମେ ଯାଉଛୁ, ଯେହେତୁ ଆମେ ଦଳରେ ଅଛୁ, ଆମ ବିଧାୟକ ବି ଦଳରେ ଅଛନ୍ତି, ତେଣୁ ଆମେ
କନଫ୍ୟୁଜନ ନାହିଁ ଆଜ୍ଞା, କୁଆଡେ ଯିବେ? ବିଧାୟକ ଡାକୁଛନ୍ତି ଦଳରେ।
କିଛି କନଫ୍ୟୁଜ ନାହିଁ।
ସେଇଠୁ ସ୍ପଷ୍ଟ ହେଇଗଲା, ବିଧାୟକ ଯୁଆଡ଼େ ଯିବେ ଆମେ ସେ ସିଆଡ଼େ ଯିବେ ସିଧା।
ନାଇଁ ନାଇଁ, କେମିତି କହିଲେ?
ଆପଣ ସ୍ପଷ୍ଟ,
ବିଧାୟକ ଯେପର୍ଯ୍ୟନ୍ତ ଅଛନ୍ତି ଦଳରେ, ଆମେ ଦଳରେ ଅଛୁ।
ବିଧାୟକ ଯୁଆଡ଼େ ଯିବେ ଆପଣ ସିଆଡ଼େ ଯିବେ ତାହେଲେ।
ବିଧାୟକ ଦଳ ଛାଡ଼ିଲେ?
ସେଇଟା ମୁଁ କହିଲି, ସେଇଟା ସମୟ କହିବ, ଆପଣ କହିବେ, ସମୟ କହିବ, ତାପରେ ମୁଁ ଯିବି। ତେଣୁ ମୁଁ ଆପଣଙ୍କୁ ଛାଡ଼ୁଛି, ଆପଣ କେବେ କହିବେ ମୋତେ ଯେ ମୁଁ କୁଆଡ଼କୁ ଯିବି।